ପ୍ରଣାମ ବାବା।
ଉଠ, ଉଠ ବୈଶ୍ୟ। ତମେ ବାବା ଭୈରବ ପାଖକୁ ଆସିଛ ମାନେ ତମର ସବୁ କାମ ପୂର୍ଣ୍ଣ ହବ।
ବାବା, ହବ।
କମଳା, ତମ ଭିତରୁ କମଳା କିଏ? କମଳା, ବାସନ ପକା, ବାସନ ପକା କମଳା। ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସନ୍ତାନ ମାନଙ୍କ ଉପରେ କେବେ ବି ବିପଦ ଆସିବାକୁ ଦେବିନି। ହଁ। ଜୟ ମା ମଶାଣୀ ଚଣ୍ଡୀ କି ଜୟ, ଜୟ ମା ମଶାଣୀ ଚଣ୍ଡୀ କି। କମଳା, କମଳା, ମନ୍ତ୍ରରେ।
ତାକୁ ନଜର କରୁଛୁ।
ଏ ଭୈରବ ବାବା, ଏ ଭୈରବ ବାବା, ଏ ଗ୍ରାମର କଣ, ଏ ଅଞ୍ଚଳର ସବୁ ରୋଗ ବ୍ୟାଧି ଭଲ କରିଦବ। କଲେ ଥଣ୍ଡା, ଜ୍ୱର, କାଶ, ଛିଙ୍କ ଠାରୁ ଆରମ୍ଭ କରି ସବୁ ପ୍ରକାର ରୋଗ ଭଲ କରିଦବ। ଓ କାହାର କଣ ଅସୁବିଧା ହେଇଛି, ଡାହାଣୀ ଚିରିପୁଡ଼ି ସବୁ କିଛି ଛଡେଇଦବ ଏ ଭୈରବ ବାବା। କଣ ହବ? ବାବା ଭୈରବ କହିବ ମାନେ ତୁମ ଗାଈର ନିଶ୍ଚୟ ଛୁଆ ହବ। ଗୋଟିଏ ନୁହେଁ, ଦୁଇ ଦୁଇଟା ଡାଳ ଛୁଆ ହବ। ହେ ମା!
ଗାଈର
ମୋ ସନ୍ତାନ ମାନଙ୍କୁ ଦୁଃଖ ଦେ।
ବାବା, ବାବା, ଏ ବାବା, ବାବା, ମୋର ଗୋଟେ ବଡ ଅସୁବିଧା ହେଇଛି, ବିରାଟ ବଡ ଅସୁବିଧା। କୁକୁଡ଼ାଟା କାଇଁ ବହୁତ ଦିନ ହେଲାଣି ଅଣ୍ଡା ଦଉଛି, କଣ କରିବା?
ବାବା, କୁକୁଡ଼ା କଣ, ତୋ ଗଞ୍ଜା ବି ଅଣ୍ଡା ଦବ। ଏ ଭୈରବ ବାବା ପାଖରେ ସବୁ କିଛି ସମ୍ଭବ।
ଏତେ ବଡ କଥା।
ସବୁ ସମ୍ଭବ। ଶୁଣ, ମୁଁ ଶୁଣିଲି, ତମ ଗାଁରେ ଚିରୁକୁଡ଼ି ଡାହାଣୀ ଲାଗିଛନ୍ତି, ଅନେକ ମୁଣ୍ଡ ନେଇଯାଇଛି। ତମ ଗାଁର ସେ ଟିପିରି ଛକରେ ଥିବା ବୁଢା ବର ଗଛରେ ସେ ଆଜି ବି ଜଗିକି ରହିଛି। ଆହୁରି ମୁଣ୍ଡ ଦବ।
କଣ କରିବୁ?
କରିବ, କରିବ। ଏ ଭୈରବ ବାବା ଯାହା କହିବ ସବୁ କରିବ। ବେଶୀ ନୁହେଁ, ବେଶୀ ନୁହେଁ, ବେଶୀ ଖର୍ଚ୍ଚ ହବ ନାହିଁ। ଡାକ୍ତର ମାନଙ୍କ ପାଖକୁ ଗଲେ, ହସ୍ପିଟାଲ ଗଲେ ତୁମ ମାନଙ୍କର ବହୁତ ପଇସା ଖର୍ଚ୍ଚ ହବ। ଏ ଭୈରବ ବାବା ପାଖରେ 1000 ଟଙ୍କାରେ ଭଲ ହେଇଯିବ।
ଏଇ ସବୁ କହିବେ ଆଉ କଣ କରିବା?
ମତେ 1000 ଟଙ୍କା ଦବ।
ସବୁ ହେଇଯାଉଛି, ସବୁ ଡାହାଣୀ ଖାଇଯାଉଛି। ଏ ଡାହାଣୀ ବ୍ୟବସ୍ଥା
ଆହୁରି ଚାରିଟା ମୁଣ୍ଡ ନେଇଯିବ।
ବାବା,
ମୋ ଭାଇକୁ ସାପ କାମୁଡ଼ି ଦେଇଛି, କଣ କରିବି ବାବା କୁହ।
ମୋ ପୁତ୍ରୀ, ମୋ ଭାଇକି ସାପ କାମୁଡ଼ିଛି? ନେଇଆ, ମୋ ପାଖକୁ ନେଇଆ। ଏ ଭୈରବ ବାବା ଖାଲି ଫୁଙ୍କି ଦେଲେ ସବୁ ବିଷ ଝଡ଼ିଯିବ।
ବାବା, ସେ ଆସିପାରିବନି।
ବାବା, ଫୋନରେ ଫୁଙ୍କିଦେବେ।
ଆଜିକାଲି ଆଧୁନିକ ଟେକ୍ନିକ ଯୁଗରେ ବାବା ମଧ୍ୟ ଫୋନ ୟୁଜ କରୁଛନ୍ତି। ଯାଅ, ଯାଅ, ଘରକୁ ଯାଅ, ମତେ ଫୋନ ଲଗେଇବ। ଯୋଉଠି ସାପ ଦଂଶ ପଡିଥିବ ସେଇଠି ମନ୍ତ୍ର ଫୁଙ୍କିବି ରଖିଦବ ମୋବାଇଲ ତାକୁ, ସବୁ ବିଷ ଛାଡ଼ିକି ଯିବ।
ହ୍ୱାଟ୍ସଆପରେ ଫୁଙ୍କି ଦେବେ।
ଆଚ୍ଛା, କହିଲୁ ରେ ମାଗିଆ, ସେଦିନ ତ ପୁତୁରାକୁ ଆଣିଥିଲୁ, ସେ କଣ ଭଲ ହେଇନି? ଆଉ ତୁ କହିଲୁ ସେଦିନ ଆର ସାହିରୁ ସେ ସ୍ତ୍ରୀ ଲୋକଟାକୁ ନେଇକି ଆସିଥିଲୁ, ତାର 10 ବର୍ଷ ପରେ କଣ ପିଲା ହେଲାନି?
ଆପଣ ଯଦି ସେ ତା ପରଦିନ ପିଲା
ଭୈରବ ବାବା ପାଖରେ ସବୁ ସମ୍ଭବ, ସବୁ ସବୁ।
ସବୁ
ଏ, ଆଗେ ଦକ୍ଷିଣ ମୋ ପାଖରେ କିଛି ପକା ପକାଅ।
ବାବା, ଫୋନ ପେ ହବ, ଫୋନ ପେ।
ଫୋନ ପେ ହବ। 8917325017। ଫୋନ ପେ।
ବାବା, ହେଇଗଲା।
ହେଇଗଲା। ଏଇ, ଫୋନ ଲଗା, ସେ ଛୁଆର ବିଷ ଛାଡ଼ି ଯାଇଥିବ। ଲଗା ଫୋନ।
ହଁ, ଲଗାଉଛେ, ଲଗାଉଛେ।
ଆଉ କାହାର କଣ ବାବା?
ବାବା, ଡାହାଣୀ ବ୍ୟବସ୍ଥା କଣ? ମୋର ମୁଖ୍ୟ କଥା, ଆମ ଗାଁ ଗୋଟେ ଡାହାଣୀ ଅଛି, ସେଇ ଡାହାଣୀଟାକୁ ମାରିବା ପାଇଁ।
ଡକେଇବି ସେ ଡାହାଣୀକି, ଏଇଠି ଡକେଇକି ତାକୁ ବାହାର କରିବି। ଆଜ ମୋ ହାତରେ ଟିକେ ଧୋଇ ପକା, ପକା। ଓ କାଇଁ ଧୋଇ ଦେଇନ? ବାବାକୁ ଠକୁଛ। ଛାଡ଼ିବନି ଏ ବାବା, ଛାଡ଼ିବନି।
ଧୂଳି ଆଣୁ।
ଜୟ, ମୋ ସାଙ୍ଗରେ ସମସ୍ତେ କୁହ, ଜୟ ମା ମଶାଣି ଚଣ୍ଡୀ କି
ମଶାଣି ଚଣ୍ଡୀ।
ଓମ୍ ଡାହାଣୀ ଚିରୁ କୋଟି କୋଟି କୋଟି। ଦେଖ, ସେ ପଳେଇ ଯାଇଛି। ଆଉ ତମ ମାନଙ୍କୁ କାହାକୁ ଡରିବାର କିଛି ଆବଶ୍ୟକ ନାହିଁ। ଯାଅ, ତମ ମାନଙ୍କ ମନସ୍କାମନା ପୂର୍ଣ୍ଣ ହବ। କିନ୍ତୁ ଗୋଟିଏ ଅସୁବିଧା ରହିଗଲା, ଗୋଟିଏ ଅସୁବିଧା ରହିଗଲା। ଯୋଉ ପିଲାଟାକୁ ଚିରୁକୁଟି ଲାଗିଛି, ତାକୁ ସେ ଡାହାଣୀ ଛାଡ଼ିବନି, ମାରିବ, ମରିବ ସେ ପିଲା।
କଣ କରାଯିବ?
ତାର ଉପାୟ ଅଛି, ନିଶ୍ଚୟ ଅଛି ତାର ଉପାୟ। ତାର ଉପାୟ ହେଲା, ସେ ପିଲାକୁ ତମେ ମାନେ ମାରିଦିଅ। ତା ନହେଲେ ଗାଁର ଅନେକ ପିଲାମାନେ ମରିଯିବେ। ମାରିଦିଅ।
ବାବା କହୁଛନ୍ତି ତା କଥା ମାନିବା। ହଁ, ସେ ଛୁଆକୁ ମାରିବା। ହଁ, କଣ ହେଇଗଲା? ଆମ ଗାଁଟାକୁ ବଞ୍ଚେଇ ଦବ ନା ସେ ଜଣକୁ ଦେଖିକି ସମସ୍ତେ ମାରିଦବ?
ବାବା ପାଖରେ କିଛି ତ ଉପାୟ ଥିବ।
ବାବା ଅଛି ଆଉ।
ମାରିଦବା, ମାରିଦବା।
ବାବା, ବାବା କେମିତି ମାରିବୁ? ବାବା ସେଇଟା କୋଉଥିରେ ମାରିବୁ?
ତିନିଟା ଜାଗା ବଢିଆ।
ମୁଁ ତା ରକ୍ତର ଅଭିଷେକ କରିବି ମା ମଶାଣି ଚଣ୍ଡୀ ପାଖରେ, ତାକୁ ଭୋଗ ଲଗେଇବି।
ତୋର କି ସାର୍ଟିଫିକେଟ ଅଛି? ପାଠ ପଢିଛୁ? ର ର ର ର। ସବୁ ବାବାକୁ କାହିଁ ମାରୁଛି? ବାବା ବର୍ତ୍ତମାନ ବାବା ଭିତରକୁ ଯିବେ ଏବେ।
ବାବାଙ୍କ ଉପରେ ସନ୍ଦେହ? ମୁଁ ଭସ୍ମ କରିଦେବି ଏବେ।
ପିଲା କଣ ମରିଯାଇଥିଲେ?
ଗୋଟେ ପିଲା ମରିଛି।
ମରିଛି ତ? କାହିଁ ମଲା ଜାଣିଛ? ଧରି ଧରିକି ଏଇକି ମଲା ସବୁ କହିଲ ତ? ଆରେ ଶୁଣ, ମ୍ୟାଲେରିଆ ଯୋଗୁ ସେ ମରିଗଲା, ତାକୁ ଟ୍ରିଟମେଣ୍ଟ କଲନି, ବାବା ପାଖକୁ ନେଲ, ହେଲା, ମଇଳା ଶଳା କଲ, ମଶା ହେଲେ ମଶା କାମୁଡ଼ିଲା, ମଲା, କହିଲା କଣ ବାବା ଭଲ କରିଦେଲେ।
ଆଉ ବାବା ଭଲ କଲେ।
ବାବା ଭାଇ, ବାବାକୁ ଜଗିଥିବ, ବାବା ପଳେଇବ।
ବାବାଙ୍କ ଉପରେ ସନ୍ଦେହ କରୁଛ ନା?
ବାବା, ବାବା, ଆରେ ଶୁଣ, ଯାହା ହଉଛି ପ୍ରଥମେ ଡାକ୍ତର ପାଖକୁ ଯା। ଏମାନେ ସବୁ ଠକ, ଆପଣମାନଙ୍କୁ ଯେହେତୁ ଡରୁଛନ୍ତି ସେଥିପାଇଁ ସେ ଡରଉଛନ୍ତି, ବୁଝିପାରିଲ?
ନା।
ଆଉ ଆଙ୍କ ଦ୍ୱାରା ପ୍ରରୋଚିତ ହେଇକି ଆପଣମାନେ ବହୁତ ଜନତା ମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ମାରୁଛନ୍ତି। ମାରିବା ମାନେ କେତେ ଅପରାଧ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସିଏ ହଉଛି ଅନ୍ଧବିଶ୍ୱାସ ପେଣ୍ଠ, ବୁଝିଲ ଆଜ୍ଞା? ତ ସେଥିପାଇଁ କାହିଁକି ଆପଣ ଏଇଭଳିଆ ବାବାମାନଙ୍କ ଠାରୁ ଠକାମିର ଶିକାର ହୁଅନ୍ତୁ ନାହିଁ, ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେକୌଣସି ସମସ୍ୟା ଆସୁଛି, ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ପରାମର୍ଶ କରନ୍ତୁ, ସେମାନଙ୍କ ସହ ଗାଇଡରେ ଆପଣ ଚାଲନ୍ତୁ, ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏବେ ଇଏ ଜେଲ୍ ଯିବେ, ଇଏ ମିଛ ସତ କହିକିରି ଲୋକମାନଙ୍କୁ ହଇରାଣ କରୁଛନ୍ତି।
ନାଇଁ।
ନିଶ୍ଚୟ।